ଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଅଛନ୍ତି ଏବେ ଆଳିପିଙ୍ଗଳ ପଞ୍ଚାୟତବାସୀ। ଜଗତସିଂହପୁର ଜିଲ୍ଲା ଜଳ ପରିମଳ ବିଭାଗର ଅପାରଗତା ଏବେ ସାମ୍ନାକୁ ଆସିଛି। ତେବେ ସୂଚନା ରହିଛି, ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଆଳିପିଙ୍ଗଳ ବଜାର ନିକଟରେ 2 ଲକ୍ଷ ଲିଟର ବିଶିଷ୍ଟ ବସୁଧା ଟାଙ୍କି ନିର୍ମାଣ କରାଯାଇଛି। ହେଲେ ତାହା କାର୍ଯ୍ୟକ୍ଷମ କରାଯାଇ ନାହିଁ। କେତେକ ଅଞ୍ଚଳରେ ପାଇପଲାଇନ୍ ବିଛାଯାଇଛି ତ ଆଉ ଅଧିକାଂଶ ଅଞ୍ଚଳକୁ ପାଇପଲାଇନ୍ ସଂଯୋଗ କରାଯାଇ ନାହିଁ।
ବନମାଳୀ ସାହୁ।
ଘର?
ଆଳିପିଙ୍ଗଳ।
ଆଚ୍ଛା, କ'ଣ ଏଇ ଯେଉଁ ଆପଣ ପାଣି ପାଉଛନ୍ତି?
ନା।
କ'ଣ ପାଇଁ ପାଉନାହାନ୍ତି?
ପାଣି ଘରକୁ ମିଳେଇ ନାହାନ୍ତି, ଆଉ ଅଧା ଅଛି, ସେ ଏଇଠୁ ଅଧା ଅଛି ଆଉ।
କେତେ ବାଟ ଏଠୁ ପାଣି ଟାଙ୍କି ଠାରୁ ଆପଣଙ୍କ ଘରଟା?
ଆପଣ ଆମ ଘର ଏଇଠି ପାଖରେ, ଆମ ଟାଙ୍କି ଏଇଠି କେତେ ଏଇ
100 ଫୁଟ ମିଟର ଭିତରେ?
ହଁ, 100 ମିଟର ଭିତରେ ହେବ।
ପାଣି ପାଉନାହାନ୍ତି। କେଉଁ କେଉଁ ସାହି ପାଣି ପାଉନାହାନ୍ତି ଆପଣଙ୍କର?
ଆମ ସାହୁ ସାହି, ଭୋଇ ସାହି।
ପଞ୍ଚାୟତ ଅଫିସ ପାଖରେ ଥାଇ ବୋଧେ ପାଉନାହାନ୍ତି।
ସାହି।
କ'ଣ କହିବେ ବିଷୟରେ?
କ'ଣ ଆଜ୍ଞା କହିବୁ ଆମେ? ଆଉ ତ ଏପର୍ଯ୍ୟନ୍ତ ଆମର କିଛି ହେଲାନି, ଆମେ ପାଣି ଟିକେ ପାଉନୁ, ଆଉ କ'ଣ ଆଉ କହିବୁ?
ଏ କଥା ଜଣେଇଛନ୍ତି ସରପଞ୍ଚକୁ?
ହଁ, ସମସ୍ତଙ୍କୁ କୁହାହେଇଛି।
ଆଚ୍ଛା, ଏବେ କ'ଣ କଲେ ଆପଣଙ୍କୁ ଖୁସି ହେବେ?
ତେବେ ଆଳିପିଙ୍ଗଳ ପଞ୍ଚାୟତର କୋଲର, ଫୁଲାର, ଆଳିପିଙ୍ଗଳ ଆଦି ରାଜସ୍ୱ ଗ୍ରାମର 5000 ଉର୍ଦ୍ଧ୍ୱ ପଞ୍ଚାୟତବାସୀ ସ୍ୱଚ୍ଛ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ସେହିପରି ଅଢଙ୍ଗାଠାରେ 2 ଲକ୍ଷ ଲିଟର ବିଶିଷ୍ଟ ବସୁଧା ଟାଙ୍କି ନିର୍ମାଣ କରାଯାଇଛି। ଅନ୍ୟାନ୍ୟ ରାଜସ୍ୱ ଗ୍ରାମକୁ ପାଇପଲାଇନ୍ ସଂଯୋଗ କରାଯାଇ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯାଇଛି। ହେଲେ ରକ୍ଷଣାବେକ୍ଷଣ ଦାୟିତ୍ୱ ପଞ୍ଚାୟତକୁ ହସ୍ତାନ୍ତର କରାଯାଇ ନାହିଁ।
ଅଢ଼ଙ୍ଗାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଥିଲେ ମଧ୍ୟ ସେମାନେ ପଞ୍ଚାୟତକୁ ହସ୍ତାନ୍ତର ଏପର୍ଯ୍ୟନ୍ତ କଲେ ନାହିଁ। ଦୀର୍ଘ ବର୍ଷେ ହୋଇଗଲା। ଯାହାଫଳରେ କି ଯଦି କୌଣସି ପାଇପ୍ ଲାଇନ୍ ତାଙ୍କର ଫାଟୁଛି, ସେମାନେ ତାକୁ ରିପେୟାରିଂ କରିବାକୁ ସେମାନେ ତାଙ୍କର ଦୃଷ୍ଟି ପଡ଼ୁନାହିଁ। କହିଲା ପରେ ମଧ୍ୟ ସେମାନେ ଆସିକରି ଯଥାଶୀଘ୍ର ପାଇପ୍ ଲାଇନ୍ ସଜାଡ଼ି ମରାମତି କରିପାରୁନାହାନ୍ତି, ଯାହାଫଳରେ କି ଲୋକମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ବଢ଼ି ଚାଲିଛି।
କାର୍ଯ୍ୟ ସରିବାର କେତେ ଦିନ ପରେ ହସ୍ତାନ୍ତର କରିବା କଥା ପଞ୍ଚାୟତକୁ?
କାର୍ଯ୍ୟ ସରିବାର ମାତ୍ରେ ସେମାନେ ସାଙ୍ଗେ ସାଙ୍ଗେ ପଞ୍ଚାୟତକୁ ହସ୍ତାନ୍ତର କରିବା କଥା, କାହିଁକିନା ଆମେ ପଞ୍ଚାୟତର SCM ସେଠି ପମ୍ପ ହାଉସ୍ ଚାଳନ କରୁଛନ୍ତି। କାରଣ ଯେତେ ଶୀଘ୍ର ସେମାନେ ପଞ୍ଚାୟତକୁ ଦେବେ, ପଞ୍ଚାୟତ ତା'ର ରିପେୟାରିଂ ମେଣ୍ଟେନାନ୍ସ ପାଇଁକି ସେ ତା'ର କାମ ଯଥାଶୀଘ୍ର କରିପାରନ୍ତା। କିନ୍ତୁ ପଞ୍ଚାୟତର ଯେଉଁ କଣ୍ଟ୍ରାକ୍ଟର ସେମାନେ କାମ କରୁଛନ୍ତି, ସେମାନେ ତ ତାଙ୍କୁ ଆମେ ବାରମ୍ବାର ଫୋନ୍ କଲା ସତ୍ତ୍ୱେ ସେମାନେ କୌଣସି ଆକ୍ସନ୍ ନେଉନାହାନ୍ତି। ଦୀର୍ଘ ଦିନ ଧରି ପାଇପ୍ ଲାଇନ୍ ଫାଟିକିରି ପାଣି ଏଣେ ତେଣେ ଅଯଥା ବେକାର ହେଉଛି, ପ୍ଲସ୍ ଲୋକ ପାଇପ୍ ପାଣି ପାଇପାରୁ ନାହାନ୍ତି।
ଅଧିକାଂଶ ସ୍ଥାନରେ ପାଇପଲାଇନ୍ ଫାଟିଯିବାରୁ ବ୍ୟାପକ ମଧୁର ଜଳ ନଷ୍ଟ ହେଉଛି। ତେବେ ଆଳିପିଙ୍ଗଳ ପଞ୍ଚାୟତବାସୀ ସ୍ୱଚ୍ଛ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଳିପିଙ୍ଗଳ ପଞ୍ଚାୟତରେ କୋଟି କୋଟି ଟଙ୍କାରେ ନିର୍ମିତ ସ୍ୱଚ୍ଛ ପାନୀୟ ଜଳ ପ୍ରକଳ୍ପ ପଞ୍ଚାୟତବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ଜଗତସିଂହପୁରର ଲୋକପ୍ରିୟ ବିଧାୟକ କୋଟି କୋଟି ଟଙ୍କାରେ ନିର୍ମାଣାଧୀନ ଅଞ୍ଚଳ ସ୍ୱଚ୍ଛ ପାନୀୟ ଜଳ ପ୍ରକଳ୍ପକୁ ସଚଳ କରିବାକୁ ସ୍ଥାନୀୟ ଜନସାଧାରଣ ଏବେ ଦାବି କରିଛନ୍ତି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।